ଦେଖନ୍ତୁ, ଆମ ଆଜି ବିଶ୍ୱ ଜଳ ଦିବସ 20 ମାର୍ଚ୍ଚରେ ପାଳନ କରାଯାଏ। ତ କାରଣ ହେଉଛି ଜଳର ମହତ୍ତ୍ୱକୁ ବୁଝିବା ପାଇଁ। ଆମେ ଜାଣିଛୁ ସମଗ୍ର ବିଶ୍ୱରେ 75 ଭାଗ ଜଳ ଆଉ 25 ଭାଗ ସ୍ଥଳ। କିନ୍ତୁ ସେଇ 75 ଭାଗ ଜଳ ଯେଉଁ ପିଇବା ଉପଯୋଗୀ ନୁହେଁ, ବହୁତ କମ୍ ଜଳ ପିଇବା ଉପଯୋଗୀ। ଆଉ ଏଇ ସମୟରେ ବିଶେଷ କରି ଏଇ ଯେଉଁ ଜନମଙ୍ଗଳ ପରିଷଦ ତରଫରୁ ମହାତ୍ମା ଗାନ୍ଧୀ ମାର୍ଗରେ କରାଯାଉଛି, ପ୍ରତିବର୍ଷ ଏଇ ବିଶ୍ୱ ଜଳ ଦିବସରେ ଆୟୋଜନ କରାଯାଏ। ତାର ମଧ୍ୟ ମୁଁ ଗୋଟେ ମେମ୍ବର ଅଛି ଆଉ ମୋତେ ସେମାନେ ଇନଭାଇଟ୍ ମଧ୍ୟ କରିଥିଲେ ଆସିବା ପାଇଁ। ତ ଏଠି ଅନ୍ୟ ଆଡ଼େ ଜଳ ବହୁତ ଛକମାନଙ୍କରେ ମିଳୁଛି, ଦାନ କରାଯାଉଛି, କିନ୍ତୁ ଏଇ ଜାଗାରେ ଯେଉଁମାନେ ଯାଉଥାନ୍ତି, ଏଠି ବହୁତ ଲୋକ ଆସନ୍ତି, ଅଫିସିଆଲ କାମ ପାଇଁ ଆସନ୍ତି। କାରଣ ଆପଣ ଜାଣିଛନ୍ତି ଏଇଠି ସବୁ ସେକ୍ରେଟେରିଏଟ୍ ଅଛି, ଏଇଠି ଆସେମ୍ବଲି ଅଛି, ବହୁତ ଲୋକ ଆସନ୍ତି, ଜଳ ଟିକେ ପାଇଁ ହଇରାଣ ହୁଅନ୍ତି। କିନ୍ତୁ ଏଠି ଜନମଙ୍ଗଳ ତରଫରୁ ଏଇ ଯେଉଁ କ୍ୟାମ୍ପଟି କରାଯାଉଛି, ଏ ବହୁତ ହେଲ୍ପ କରନ୍ତି। ଯେଉଁମାନେ ବାଟୋଇମାନେ ଆସନ୍ତି, ଷ୍ଟେସନ ଓହ୍ଲେଇକି ଆସନ୍ତି, ପାଆନ୍ତିନି ପିଇବାକୁ, ସେମାନଙ୍କୁ ବହୁତ ଉପଯୋଗୀ ହୁଏ। ଆଉ ଜଳ ସ୍ଥଳ ଯଦି କୁହାଯିବ, ଦେଶର କଥା କୁହାଯିବ, ଜଳର ବହୁତ ସଙ୍କଟ ବର୍ତ୍ତମାନ ଦେଖାଦେଉଛି। ତ ଜଳକୁ କେମିତି ସୁରକ୍ଷିତ ରଖିପାରିବା, କିପରି ଭାବେ ୱେଷ୍ଟ ନ କରିବାକୁ ନ ଦେବା। ବହୁତ ଜାଗାରେ କ'ଣ କି ଆପଣ ପାଇପ୍ ଖୋଲା ହେଇଥିବ, ମିସ୍ ୟୁଟିଲାଇଜ୍ ହେଉଛି ଜଳର। ତ ମିସ୍ ୟୁଟିଲାଇଜ୍ ନ କରିକି ଜଳକୁ ପ୍ରପର୍ ୱେରେ ବ୍ୟବହାର କରିବା ଦରକାର ଜଳର, କାରଣ ଜଳ ହିଁ ଜୀବନ। ଆମେ ସମସ୍ତେ ଜାଣିଛୁ ଜଳ ହିଁ ଜୀବନ, ଜଳ ନଥିଲେ ଆମର ହେବ ମରଣ, ଏହା ଆମେ ସମସ୍ତେ ଜାଣିଛୁ। ତେଣୁ ସେଇ ଜୀବନକୁ ବଞ୍ଚିବା ଦାୟିତ୍ୱ ଆମ ସମସ୍ତଙ୍କର ଆଜ୍ଞା। ଏତିକି କହିବି ବାସ୍।